Jay Jagannath. Welcome back to my YouTube channel Puja Minja ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ। ଦେଖନ୍ତୁ, ଆମର ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଭତ୍ତାଧାରୀଙ୍କୁ ମିଳିବ 3500 ଟଙ୍କା। କିନ୍ତୁ ତାହା ବର୍ତ୍ତମାନ ଚେଞ୍ଜ କରି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ମିଳିବ 3500 ଟଙ୍କା ଏବଂ ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ସେମାନଙ୍କୁ ମିଳିବ 3500 ଟଙ୍କା ବୋଲି ଘୋଷଣା କରିଥିଲେ। କିନ୍ତୁ ତାହାକୁ ନେଇ ଆମର ବିରୋଧୀ ସରକାର ନବୀନ ପଟ୍ଟନାୟକ ବିରୋଧୀ କରିଛନ୍ତି। ସେ କହିଛନ୍ତି ଯେ ଯଦି 16 ତାରିଖ ମଧ୍ୟରେ ବିଜେପି ସରକାର ତା'ର ପ୍ରତିଶ୍ରୁତି ନ ରଖିବେ, ତାହେଲେ ସେ ବିଜେଡ଼ି କରିବ ଜନଜାଗରଣ ଅଭିଯାନ। ଭତ୍ତାଧାରୀଙ୍କ ବୟସ୍କଙ୍କ ସହ ପ୍ରତାରଣା ହୋଇଛି। ଭତ୍ତା ପ୍ରସଙ୍ଗରେ ନବୀନ ପୋଷ୍ଟ କରି କହିଲେ, ଭତ୍ତାଧାରୀଙ୍କ ବୟସ ସହ ପ୍ରତାରଣା କରିଛନ୍ତି ବିଜେପି ସରକାର। ଅଗଷ୍ଟ 16ରୁ ବିଜେଡ଼ି କରିବ ଜନଜାଗରଣ ଅଭିଯାନ। ଭତ୍ତା ପ୍ରସଙ୍ଗରେ ଟ୍ୱିଟ୍ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଅଗଷ୍ଟ 16ରୁ ବିଜେଡ଼ି ଏହି ପ୍ରସଙ୍ଗରେ ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ସୋମବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ସେୟାର ନବୀନ ଲେଖିଛନ୍ତି, ବିଜେପି ତାର ନିର୍ବାଚନ ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 ଟଙ୍କା ତଥା 3500 ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିବେ। ହେଲେ ବଜେଟରେ କୁହାଯାଇଛି କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। ତେବେ 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଇନାହିଁ ବୋଲି ନବୀନ ପଟ୍ଟନାୟକ ଏହି ପୋଷ୍ଟରେ ଲେଖିଛନ୍ତି। ଦେଖନ୍ତୁ, ଆମର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପୂରଣ ହେଲା ନାହିଁ। ଅନ୍ୟପଟେ ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧାରୀ, ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରଣା ହୋଇଛି। ଏପରିକି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି ବୋଲି ନବୀନ ପଟ୍ଟନାୟକ ଜନଜାଗରଣ ଆନ୍ଦୋଳନ ଅଭିଯାନ ଆରମ୍ଭ କରିବେ। ପ୍ରତିଟି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ବିଜେପି ସୁପ୍ରିମୋ। ଖାଲି ସେତିକି ନୁହେଁ, ନିଜ ପୋଷ୍ଟର ଶେଷରେ ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ଆଶା କରୁଛନ୍ତି ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇ ପ୍ରଦାନ କରିଥିବା ପ୍ରତିଶ୍ରୁତି ପାଳନ କରିବ। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ନିକଟରେ ଏହା ପହଞ୍ଚାଇବା ପାଇଁ ବିଜେଡ଼ି ସର୍ବଦା ନିଜର ଅଭିଯାନ ଜାରି ରଖିବ। ସୂଚନାଯୋଗ୍ୟ ଯେ ଏଥର ସାଧାରଣ ନିର୍ବାଚନ, ଦେଖନ୍ତୁ, ଯଦି ବିଜେପି ପ୍ରତିଶ୍ରୁତି ନିଜର ନ ରଖିବ, ତାହେଲେ ବିଜେଡ଼ି କରିବ ଜନଜାଗରଣ ଅଭିଯାନ। ଯେପର୍ଯ୍ୟନ୍ତ ବିଜେପି ପ୍ରତିଶ୍ରୁତି ତାଙ୍କର ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ଆମର ବିରୋଧୀ ସରକାର ଜନଜାଗରଣ ଆନ୍ଦୋଳନ କରିବେ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ସେ ସମସ୍ତଙ୍କୁ 3500, 3000ରୁ 3500 ସମସ୍ତଙ୍କୁ ଯେମିତି ନିର୍ବାଚନ ପୂର୍ବରୁ କହିଥିଲେ ଯେ ଭତ୍ତା ଦିଏ ମିଳିବ, ସେମିତି ଲାଗୁ କରିବା ଲାଗି ଆମର ବିଜେଡ଼ି ସରକାର ଜନଜାଗରଣ ଆନ୍ଦୋଳନ କରିବେ ବୋଲି 16 ତାରିଖରୁ କହିଛନ୍ତି। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହା ପହଞ୍ଚାଇବା ପାଇଁ ବିଜେଡ଼ି ସର୍ବଦା ନିଜର ଅଭିଯାନ ଜାରି ରଖିବ। ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜେଡ଼ି ଏହା ଜାରି ରଖିବ ବୋଲି ବିରୋଧୀ ଦଳ ନବୀନ ପଟ୍ଟନାୟକ କହିଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ବହୁତ ଜଲ୍ଦି କାର୍ଯ୍ୟକାରୀ କରିବେ ବୋଲି ବହୁତ ଆଶା ରଖାଯାଉଛି।